Hello students, welcome back to our YouTube channel SS Education. ଆଜିର ଏ ଭିଡ଼ିଓଟାରେ ଆମେ କ'ଣ କରିବା, ଯେଉଁମାନେ ଏବେ ଷଷ୍ଠ ଶ୍ରେଣୀରେ ପଢ଼ୁଛ, ତୁମର ଯେଉଁ ଅବକାଶ କାଳୀନ ଗୃହ କାର୍ଯ୍ୟ ଦିଆଯାଇଥିଲା, ଯେଉଁଟା ହଲିଡ଼େ ହୋମୱାର୍କ, ତାର କ'ଣ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା ହେଲା। ତ ପୂର୍ବ ଭିଡ଼ିଓରେ ଆମେ ତୁମର ଭାଷା, ଇଂଲିଶ, ଗଣିତ ଏ ତିନିଟି ଯାକର କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିଥିଲେ। ତ ଭିଡ଼ିଓଟି ଲମ୍ବା ହେଇଯାଇଥିବାରୁ ଆମେ କ'ଣ ବିଜ୍ଞାନ ଆଉ ଯେଉଁ ତୁମର ସାମାଜିକ ବିଜ୍ଞାନ ଥିଲା, ଏ ଦୁଇଟା ରହିଯାଇଥିଲା ହେଲା। ତ ଆଜିର ଏଇ ଭିଡ଼ିଓଟିରେ ଆମେ ଏ ଦୁଇଟାକୁ କଭର୍ କରିବା। ତ ଦେଖ, ବିଜ୍ଞାନର ଫାଷ୍ଟ କ'ଣ କହିଛି କୋଶ୍ଚିନ୍ରେ। ତ ଯଦି ସେ ଭିଡ଼ିଓଟି ମଧ୍ୟ କେହି ପାଇପାରିବେନି, ତ ମୁଁ ତା'ର ଲିଙ୍କ୍ ଏ ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଦେଇଦେବି ହେଲା। ଦେଖ, ଫାଷ୍ଟ ବିଜ୍ଞାନର କ'ଣ କହିଛି, ଯେକୌଣସି ମଞ୍ଜିକୁ ମାଟିରେ ପୋତିବେ ଓ ତା'ର ଯତ୍ନ ନେବେ। ପ୍ରତି ସପ୍ତାହରେ ତା'ର ବିକାଶକୁ ଲେଖିବେ। ପ୍ରତ୍ୟେକ ଅଂଶର ମୂଳ, ପତ୍ର, କାଣ୍ଡ ଆଦି କାର୍ଯ୍ୟକୁ ଦର୍ଶାଇବେ। ତ ଏଇଟା ତୁମର ନିଜର କରିବା ପାଇଁ କହିଛି ଘରେ। ତ ଗୋଟେ ମଞ୍ଜି ପୋତିବ ମାଟିରେ, ତାର ଯତ୍ନ ନେବ, ତାର ବିକାଶ ଗୁଡ଼ିକ ଲେଖିବ ହେଲା। ତ ମୁଁ ଏଠି ତୁମର କହିଦେଉଛି ମୂଳ, ପତ୍ର, କାଣ୍ଡ ଏହାର କ'ଣ କାର୍ଯ୍ୟ ମୁଁ କହିଦେଉଛି ହେଲା, ଉଦ୍ଭିଦର ପ୍ରତ୍ୟେକ ଅଂଶର। ଦେଖ, ଫାଷ୍ଟ କ'ଣ ଆସିବ ତୁମର ମୂଳ। ମୂଳ ଦେଖ କ'ଣ କୁହାଯିବ, ମୂଳ ଉଦ୍ଭିଦର ଭୂତଳ ଅଂଶ, ଏହା ଭୂମିରେ ଉଦ୍ଭିଦକୁ ଜାବୁଡ଼ି ଧରି ରଖେ। ନେକ୍ସଟ କାଣ୍ଡ। କାଣ୍ଡ କହିଛି ଏଠି କ'ଣ ଦେଖ, ଲେଖିଦେବ, କାଣ୍ଡ ଭୂମି ଉପରେ ଥାଏ ଏବଂ ଏହା ଶାଖା ପ୍ରଶାଖା ଧରି ରଖେ। ସେଭଳି ଭାବରେ ପତ୍ରର କ'ଣ ଲେଖିଦେବ, ପତ୍ର ଗୁଡ଼ିକ ଉଦ୍ଭିଦ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଅଂଶ। ସବୁ ପତ୍ର ସରି ସବୁଜ ପତ୍ର ଉଦ୍ଭିଦ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ଏଭଳି ଭାବରେ ତୁମେ ଫୁଲ ଆଉ ଫଳରେ ଲେଖିଦେବ ହେଲା। ଫୁଲ କ'ଣ? ଫୁଲ ଗଛର ସୁନ୍ଦର ଅଂଶ, ଫୁଲ ଫଳରେ ପରିବର୍ତ୍ତନ ହୁଏ। ସେଭଳି ଭାବରେ ଫଳ କ'ଣ ଲେଖିବ? ଫଳ ଗୁଡ଼ିକ ଭିନ୍ନ ସ୍ୱାଦଯୁକ୍ତ, ଫଳ ଭିତରେ ବିହନ ମଞ୍ଜି ଲୁଚି ରହିଥାଏ ହେଲା। ଦେଖ, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2 ନମ୍ବରରେ କ'ଣ କହିଛି? ସୌରମଣ୍ଡଳର ନାମାଙ୍କିତ ଚିତ୍ର କରିବେ। ଏଇଟା ତୁମର ଥିବ ପୃଥିବୀ ଓ ସୌରଜଗତ ଯେଉଁ ଅଛି, ସେଥିରେ ତୁମର ଥିବ। ଦେଖ ଏଇ ଚିତ୍ରଟା ହେଲା, ଏଇଟା ହେଉଛି ତୁମର କ'ଣ ସୌର ଜଗତ। ନାମାଙ୍କିତ ଚିତ୍ର ମାନେ ସବୁ ଗ୍ରହ ଗୁଡ଼ିକର ନାମ ଲେଖିବ ହେଲା। ସୌରଜଗତ ତୁମକୁ କାହାକୁ ନେଇ ଗଠନ ହେଇଛି? ସୂର୍ଯ୍ୟ ଆଉ ତା ଚାରିପାଖରେ ଥିବା ଯେଉଁ ଗ୍ରହ ଗୁଡ଼ିକ ହେଲା। ଏଭଳି ଭାବରେ କରିଦେବ ଏଇଟା। ତାପରେ ଦେଖ, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଖ ତୁମର ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନରେ କ'ଣ କହିଛି? ପାଖରେ ଥିବା କୌଣସି ଏକ ଧାର୍ମିକ ସ୍ଥଳ କିମ୍ବା ଐତିହାସିକ ସ୍ଥଳ କିମ୍ବା ସର୍ବସାଧାରଣ ସ୍ଥଳ ବିଷୟରେ ତଥ୍ୟ ଲେଖିବେ। ତ ଯାହାର ଘର ପାଖରେ ବି କ'ଣ ବି ଯଦି ଗୋଟେ ଫେମସ୍ ଜାଗା ଥିବ କିମ୍ବା ଧାର୍ମିକ ସ୍ଥଳ, ଐତିହାସିକ ସ୍ଥଳ, ତା ବିଷୟରେ ଲେଖିବେ। ମୁଁ ଏଠି ତୁମର କୋଣାର୍କ ବିଷୟରେ କିଛି କହିଦେଇଛି ହେଲା। ଦେଖ କ'ଣ ଲେଖିବ। ତ ଦେଖ, ଏଠି ମୁଁ ତୁମର କୋଣାର୍କ ମନ୍ଦିର ବିଷୟରେ କହିଦେଇଛି କି ଏଠି ଫାଷ୍ଟ ଲେଖିବ, କୋଣାର୍କ ସୂର୍ଯ୍ୟ ମନ୍ଦିର ଓଡ଼ିଶାର କୋଣାର୍କ ନଗରରେ ଅବସ୍ଥିତ ଏକ ପ୍ରସିଦ୍ଧ ମନ୍ଦିର। ସେଭଳି ଭାବରେ ଲେଖିବ, ଏହି ମନ୍ଦିରରେ ସୂର୍ଯ୍ୟନାଥ ଓ ମାର୍କଟ ମୂର୍ତ୍ତି ପୂଜା କରାଯାଇଥାଏ। 3 ନମ୍ବରରେ କ'ଣ ଲେଖିବ? ଏହା ଭାରତୀୟ ସ୍ୱର୍ଣ୍ଣ ମନ୍ଦିର ପ୍ରବାହରେ ଗୋଟିଏ ପ୍ରମୁଖ ମନ୍ଦିର ଗୁଡ଼ିକର ଏକ ଉଦାହରଣ ଅଟେ। ସେଭଳି ଭାବରେ ଆଉ ଗୋଟେ ପଏଣ୍ଟ ଲେଖିଦେବ, ଏହା ଆଧୁନିକ ଭୌଗୋଳିକ ଶିଳ୍ପକଳାର ଏକ ପ୍ରମୁଖ ସମ୍ପାଦକତା ମନ୍ଦିରରେ ପାଇଥାଏ। ନେକ୍ସଟ ପଏଣ୍ଟ, ଏଥିରେ ଥିବା ମୂର୍ତ୍ତି ଗୁଡ଼ିକ ଓଡ଼ିଶାର ସୁନ୍ଦର ହାତଶିଳ୍ପ ଓ କାରୁକାର୍ଯ୍ୟର ପ୍ରତୀକ ଅଟେ। ସେଭଳି ଭାବରେ କୋଣାର୍କ ସୂର୍ଯ୍ୟ ମନ୍ଦିର 7 ଘୋଡ଼ା ଦ୍ୱାରା ଅଙ୍କିତ ଏକ ବିଶାଳ ରଥ ଆକାରରେ ନିର୍ମିତ। ଆଉ ଗୋଟେ ପଏଣ୍ଟ ଲେଖିଦେବ, କୋଣାର୍କ ମନ୍ଦିରର ବାହ୍ୟ କାନ୍ଥ ଗୁଡ଼ିକ ସୁନ୍ଦର ଖୋଦିତ ଏବଂ ମୂର୍ତ୍ତି ଦ୍ୱାରା ସଜାଯାଇଛି। ନେକ୍ସଟ ଦେଖ, ଏହା କୋଣାର୍କ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟ ଦେବତାର ସୂଚନା ଦେଇଛି। 9 ନମ୍ବରରେ, ଏହା ଉନ୍ନତକାଳୀନ ସାହିତ୍ୟ, ସଂସ୍କୃତି ଓ ଶିଳ୍ପ ପରମ୍ପରାରେ ଏକ ଗୌରବପୂର୍ଣ୍ଣ ସ୍ଥଳ। ଲାଷ୍ଟରେ ଦେଖ କ'ଣ ଲେଖିଦେବ, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟ ଦେବତାଙ୍କର ପୂଜା ଓ ଆରାଧନା କରାଯାଇଥାଏ ହେଲା। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ ତମର କହିଛି ଏକକ ଓ ଯୌଥ ପରିବାର ସମ୍ବନ୍ଧରେ ତୁଳନା କରିବେ। ଦେଖ, ଏଇଟା କିଭଳି ଭାବେ ଲେଖିଦେବ। ଦେଖ, ଫାଷ୍ଟ ଏକକ ପରିବାର ଲେଖିଦେବ। ଲେଖିଦେବ କ'ଣ? ବାପା, ମା ଓ ସେମାନଙ୍କର ସନ୍ତାନକୁ ନେଇ ଗଠିତ ପରିବାରକୁ ଏକକ ପରିବାର କୁହାଯାଏ ହେଲା। ସେଇଭଳି ଭାବରେ ଯୌଥ ପରିବାର କ'ଣ ଲେଖିଦେବ? ଆଉ କେତେକ ପରିବାରରେ ବାପା, ମା, ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି, ଅବିବାହିତ ଦାଦା ଓ ପିଉସୀ, ଜେଜେବାପା, ଜେଜେମା ଆଦି ମିଳିମିଶି ରହନ୍ତି। ଏଭଳି ପରିବାରକୁ କ'ଣ କୁହାଯାଏ? ଯୌଥ ପରିବାର ହେଲା। ଏପରି ଭାବେ ଲେଖିଦେବ ତୁମର ଏକକ ପରିବାର ଆଉ ଯୌଥ ପରିବାର। ନେକ୍ସଟ ଦେଖ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ ତୁମର କହିଛି ଆମ ଦେଶର ରାଜ୍ୟଗୁଡ଼ିକର ନାମ ଓ ସେଗୁଡ଼ିକର ରାଜଧାନୀର ନାମ ଲେଖିବ ହେଲା। ତ ଏଇଟା ତୁମର ସବୁ ଭୂଗୋଳ ବହିରେ ଲାଷ୍ଟ ଥିବ, ଜାଣିଥିବ ସମସ୍ତେ।
ଦେଖ, ଆଉ ଟିକେ ଏଥିରେ ଚେଞ୍ଜ ରହିବ। କ'ଣ କ'ଣ ରହିବ ଦେଖ, ମୁଁ କହିଦେଉଛି। ଫାଷ୍ଟ ଦେଖ, ଲେଖିଦେବ ଅରୁଣାଚଳ ପ୍ରଦେଶ, ତା ରାଜଧାନୀ ଇଟାନଗର। ତାପରେ ନେକ୍ସଟ ଲେଖିଦେବ ଆନ୍ଧ୍ରପ୍ରଦେଶ, ହେଲା। ଏଠି ଲେଖିଦେବ ଆନ୍ଧ୍ରପ୍ରଦେଶ, ତାର ରାଜଧାନୀ ଲେଖିଦେବ, ହେଲା। ଆନ୍ଧ୍ରପ୍ରଦେଶ ରାଜଧାନୀ କ'ଣ ରହିବ? ଅମରାବତୀ। ସେଭଳି ଭାବରେ ତୁମର ଯିବ ଆସାମ, ଆସାମର ଦିସପୁର, ବିହାର, ବିହାରର ପାଟନା, ଛତିଶଗଡ଼, ଛତିଶଗଡ଼ର ରାୟପୁର, ଗୋଆ, ଗୋଆର ପାନାଜୀ। ସେଇଭଳି ଭାବରେ ଗୁଜୁରାଟ, ଗୁଜୁରାଟର ଗାନ୍ଧୀନଗର, ହରିୟାଣା, ହରିୟାଣାର ଚଣ୍ଡିଗଡ଼, ହିମାଚଳ ପ୍ରଦେଶ ସିମଲା, ଜାମ୍ମୁ କାଶ୍ମୀର ଶ୍ରୀନଗର। ଏଇଟା ଲେଖିବନି, ହେଲା। ଜାମ୍ମୁ କାଶ୍ମୀର ଆଉ ଶ୍ରୀନଗର ଏଇଟା ଲେଖିବନି, କାରଣ ଏଇଟା କ'ଣ হবে? କେନ୍ଦ୍ରଶାସିତ ଅଞ୍ଚଳ ହେଇଯାଇଛି। ନେକ୍ସଟ ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ରାଞ୍ଚି, କର୍ଣ୍ଣାଟକର ବେଙ୍ଗାଲୁରୁ, କେରଳର ଥିରୁଅନନ୍ତପୁରମ, ମଧ୍ୟପ୍ରଦେଶର ଭୋପାଳ। ଏଇଟା ଗୋଟେ ଲେଖିବନି, ହେଲା। ସୀମାନ୍ଧ୍ର ହାଇଦ୍ରାବାଦ, ଏଇଟା ମଧ୍ୟ ଗୋଟେ ଲେଖିବନି। ନେକ୍ସଟ ଯିବ ତୁମର କ'ଣ? ମହାରାଷ୍ଟ୍ର ମୁମ୍ବାଇ, ମଣିପୁର ଇମ୍ଫାଲ, ମେଘାଳୟ ଶିଲଂ, ମିଜୋରାମ ଆଇଜଲ, ନାଗାଲାଣ୍ଡ ଏହାର କ'ଣ? କୋହିମା, ଓଡ଼ିଶା, ଓଡ଼ିଶାର ଭୁବନେଶ୍ୱର। ନେକ୍ସଟ ପଞ୍ଜାବ, ପଞ୍ଜାବର ଚଣ୍ଡିଗଡ଼, ରାଜସ୍ଥାନ, ରାଜସ୍ଥାନର ଜୟପୁର। ତାପରେ ସିକିମ, ସିକିମର ଗାଙ୍ଗଟକ, ତାମିଲନାଡ଼ୁ, ତାମିଲନାଡ଼ୁର ଚେନ୍ନାଇ, ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡର ଡେହରାଡୁନ। ନେକ୍ସଟ ତୁମର ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର ଲକ୍ଷ୍ନୌ, ତ୍ରିପୁରା, ତ୍ରିପୁରାର ଅଗରତାଲା, ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗର କୋଲକାତା, ତେଲେଙ୍ଗାନା, ତେଲେଙ୍ଗାନାର ହାଇଦ୍ରାବାଦ, ହେଲା। ଏଇଭଳି ଭାବେ ଲେଖିଦେବ। ତ ଦେଖ, ଆମେ ଆଜିର ଏ ଭିଡ଼ିଓଟିରେ ତୁମର ଟୋଟାଲ୍ କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।